ଘନକାଲିଆ ଫୁଲମାଲିଆ ହରି ହୋ, ଦିନ ଗଲାନ ତତେ ଝୁରି ଝୁରି ହୋ। ଚକା ଡୋଲା ରେ, ଚିକନ କଲା ରେ, ଚକା ଡୋଲା ରେ, ଚିକନ କଲା ରେ, ମତେ କଥା ଗୁଟେ ହେ କହିଦେବୁ ରେ। ଘନକାଲିଆ ଫୁଲମାଲିଆ ହରି ହୋ, ଦିନ ଗଲା ନା ତତେ ଝୁରି ଝୁରି ହୋ। ଘନକାଲିଆ ଫୁଲମାଲିଆ ହରି ହୋ, ଦିନ ଗଲା ନା ତତେ ଝୁରି ଝୁରି ହୋ। ଚକା ଡୋଲା ରେ, ଚିକନ କଲା ରେ, ଚକା ଡୋଲା ରେ, ଚିକନ କଲା ରେ, ମତେ କଥା ଗୁଟେ ହେ କହିଦେବୁ ରେ, ମତେ କଥା ଗୁଟେ ହେ କହିଦେବୁ ରେ। ବାବୁ ଗୋ, ଯେ ହିସାବେ ଦୌଡୁଛନ୍, ହିଟି ପଡଲେ ନେନ ଜୀବନ ବାଞ୍ଚେ ନେନ।
ହେଟା
ବାବୁ ଗୋ, ଇଟା ତମକେ ତ୍ରେତୟା ଯୁଗର କଥାଟେ ପଚରାମି ପିଲା।
ହଁ। ଠିକ ଅଛି, ମନ୍ତ୍ର।
ତ୍ରେତୟା ଯୁଗର କଥା ସ୍ୱର୍ଗର ନନ୍ଦର ବେଟା ମୁଇଁ ସୀତା ତୁମେ ଗୋ ରାମ। ପିତୃ ସତ୍ୟ ପାଳିଣ ବନେ କଲା ଗମନ, ମତେ ଚୁରେଇ ନେଲା ଗୋ ଦୁଷ୍ଟ ରାବଣ। ବାବୁ ଗୋ, ଆମେ ତ୍ରେତୟା ଯୁଗେ ତମେ ଯେତେବେଲେ ରାମ ହେଇଥିଲ, ମୁଇଁ ସୀତା ହେଇଥିଲି।
ହଁ। ହଁ।
ରାମ ସୀତା ଲକ୍ଷ୍ମଣ ଯେତେବେଲେ ଆମେ ବନବାସକେ ଗଲା ପିତୃ ସତ୍ୟ ପାଲବାର ଲାଗି, ସେନ କାଣା ହେଲା ଜାନିଛ?
ହଁ। କାଣା?
ପଞ୍ଚବଟୀ ବନେ ଗୋ ମାମୁ, ଗୁଟେ ତେତେଲ ଗଛ ତଲେ କୁଡ଼ିଆ ଗୁଟେ କରି କରି ଥିଲୁ ଗୋ। ହେନ କାଣା ହେଲା ଜାନିଛ? ଲଙ୍କାର ସେହି ଦୁଷ୍ଟ ରାବଣ ଆସିକରି ମତେ ଯେତେବେଲେ ଚୁରେଇ ନେଲେ, ଇ ପିଲା ଗୁଲଗୁଲା ହେଇକରି ବନେ କାନ୍ଦି କାନ୍ଦି ଖୁଜିଲେ।
ହଁ। ସୀତା ସୀତା ବୋଲି କରି।
ହଁ।
କେତେ?
କେନ୍ତା ମାହି ରହିତା ଉଧିଲା ପଦଲା ବଲ।
ହେଲେ ଗୋ ମାମୁ, ଇ ପିଲା କେନ୍ତା କଲେ ଫେର ତାକର କଥା ଶୁଣୁଥ ଗୋ।
ହଁ।
କେନ୍ତା କଲେ?
ତ୍ରେତୟା ଯୁଗର କଥା ସ୍ୱର୍ଗର ନନ୍ଦର ବେଟା ମୁଇଁ ସୀତା ତୁମେ ଗୋ ରାମ। ପିତୃ ସତ୍ୟ ପାଳିଣ ବନେ କଲା ଗମନ, ଏ ମତେ ଚୁରେଇ ନେଲା ଗୋ ଲଙ୍କା ରାବଣ। ତୁମେ ଗୁଲଗୁଲା ହେ ବନେ ଖୋଜୁଥିଲ ଗୋ, କେନ୍ଠାନେ ମୁଡ଼ିଆ ମାଇଲ ଗୋ?
କାଁ ବୋଲୁଛନ୍ ହେଟା ଶୁନି ପାରୁଛୁ କି ନି?
ବାତି ମାଝିକେ ମୁଡ଼ିଆ ମାରିଛୁ।
ଗୁଲଗୁଲା ହେଇ ବନେ ଖୋଜୁଥିଲ ଗୋ, ଆର୍ କେନ୍ ଠାନେ ସୀତାକେ ମାନେ ରାମଚନ୍ଦ୍ର କେନ୍ ଜାଗାରେ ମୁଡ଼ିଆ ମାରିଥିଲେ?
ହଁ।
କେନ୍ଠାନେ ମୁଡ଼ିଆ ମାରିଛ ଯେ ହେ କଥା କହିବ।
ମାଝିକେ ମୁଡ଼ିଆ ମାରମୁ କାଁ ହେଲାନି ହେଲେ? ତୁଇ ମାରିଥିଲେ ମୁଇଁ ମାରେ ନା ପିଲା।
ହେନ୍ତା ଏ?
ହଁ।
ଇ କଥା ଏ?
ହଁ।
ଆଗୋ ବାବୁ, ତମେ ଏକା କହିବ ପିଲା କେନ ମୁଡ଼ିଆ ମାରିଛ ଯେ।
ହଁ। ମାନେ ରାମଚନ୍ଦ୍ର ଭଗବାନ ଦିନେ ସୀତାକେ ମୁଡ଼ିଆ ମାରିଥିଲେ।
ହେନ୍ତା ବାଗିର ତ ଲାଗୁଛେ ନାଲୋ ନନି।
କହ ତ କହ।
ତ୍ରେତୟା ଯୁଗର କଥା ସ୍ୱର୍ଗର ନନ୍ଦର ବେଟା ମୁଇଁ ସୀତା ତୁମେ ଗୋ ରାମ। ପିତୃ ସତ୍ୟ ପାଳିଣ ବନେ କଲା ଗମନ, ହେ ମତେ ଚୁରେଇ ନେଲା ଗୋ ଲଙ୍କା ରାବଣ। ତୁମେ ଗୁଲଗୁଲା ହେ ବନେ ଖୋଜୁଥିଲ ଗୋ, କେନ୍ଠାନେ ମୁଡ଼ିଆ ମାଇଲ ଗୋ? ଗୁଲଗୁଲା ହେ ବନେ ଖୋଜୁଥିଲ ଗୋ, ରେ, ମୁଇଁ ଭବସାଗର ପାରି ହେମି ରେ, ପାରି ହେମି ରେ।
ସଖା, ଅତି ସୁନ୍ଦର ଭାବରେ ମାଇ ଘରେ ଯେନ୍ କଥା ହେଇଟା ବଡ଼େ ସନ୍ଧେ କଥା କହିଲୁ ତୁଇ। ଶୁଣ ଶୁଣ ମୋ ରାଧା ମାଇ ଗୋ, ମୋ ରାଧା ମାଇ। ଏ ବଡ଼େ ସନ୍ଧେ କଥା ଗୋ କହିଲୁ ତୁଇ। ସଖୀ, ବଡ଼େ ସନ୍ଧେ କଥା କହିଲୁ ତୁଇ। ଶୁଣ ଶୁଣ ମୋ ରାଧା ମାଇ, ମୋ ରାଧା ମାଇ ଗୋ, ମୋ ରାଧା ମାଇ। ସଖା ହୋ, ଆଗୋ ତ୍ରେତୟା ଯୁଗରେ ଜାଣ ମାଇ ଗୋ ରାମ ରୂପେ ହେଲେ ଜନ୍ମ। ହେ ତ୍ରେତୟା ଯୁଗରେ ଜାଣ ମାଇ ଗୋ ରାମ ରୂପେ ହେଲେ ଜନ୍ମ। ପିତୃ ସତ୍ୟ ପାଲି ଥିନା ଗୋ ତହିଁ, ପିତୃ ସତ୍ୟ ପାଲି ଥିନା ଗୋ ସହି। ଶୁଣ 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 ମୋ ରାଧିକା ମାଇ। ଯେତେବେଳେ ପିତୃ ସତ୍ୟ ପାଳନ କରି ଯାଇଛ, ସେଇ ସମୟରେ ପଞ୍ଚବଟୀ ବନରେ ବାବୁରେ ସୀତାକେ ଚୁରେ ନେଇଯାଇଛେ ଲଙ୍କାର ସେ ପାପିଷ୍ଠ ରାବଣ। ଯେତେବେଳେ ଚୁରେ ନେଇଯାଇଛେ, ସେନ କାଣା ହେଇଛେ? ଆଗୋ ଦେବ ଦେବ ମହାଦେବ ଗୋ ଜାଣ, ମନେ ଚିନ୍ତା କଲେ ମୋର ପୁରାଣ ଧନ ଗୋ, ପୁରାଣ ଧନ। ମନ ମାରି ଗୋ ବସିଲେ ତହିଁ, ମନ ମାରି ସଖୀ ଗୋ ବସିଲେ ତହିଁ। ଶୁଣ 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 ଗୋ ରାଧା ମାଇ। ସଖା, ଦେବ ଦେବ ମହାଦେବ ଚିନ୍ତା କରୁଛ। ସେନ ମାତା ପାର୍ବତୀ କାଁ ବୋଇଲେ?
କାଁ ବୋଇଲେ?
ତମେ କାହାର ଲାଗି ଏତେ ଚିନ୍ତା କରୁଛ? ସେନ ମହାଦେବ ଦେବ କହିଲେ, କାଁ ବୋଇଲେ? ମୋର ଗୋଟେ ବଡ ଭକ୍ତକେ ଗୋଟେ ବିପତ୍ତି ପଡି ଯାଇଛେ। ସେଟା କିଏ? ରାମଚନ୍ଦ୍ରଙ୍କର ତାଙ୍କର ପତ୍ନୀକେ ହରଣ କରି ନେଇଯାଇଛେ ସେଇ ପାପିଷ୍ଠ ରାବଣ। ତେଣୁକରି ସେଇ ଜଗତ ଜନନୀ ମାତା ପାର୍ବତୀ କାଣା କଲେ? ମାତା ପାର୍ବତୀ ମନେ ଚିନ୍ତା କଲେ ଯେ ମୋର ନୁ ଆର୍ ବଡ଼ ଭକ୍ତଟେ ହେଇଛେ ରାମଚନ୍ଦ୍ର କେ ବୋଇଲେ, ଆଉ ଯଦି ରାମଚନ୍ଦ୍ର ବଡ଼େ ବୋଇଲେ ଟ୍ରାଏଲ କର୍ମି ବୋଇଲେ ମାତା ପାର୍ବତୀ। ଆଗୋ ପାର୍ବତୀ ମାତା ସୀତା ବେଶ ହେଲେ, ପଞ୍ଚବଟୀ ବନେ ପ୍ରବେଶ ହେଲେ ଗୋ, ପ୍ରବେଶ ହେଲେ। ଲା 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 ଲା। ଯେ ମାତା ପାର୍ବତୀ ସୀତା ବେଶ ଧାରଣ କଲେ, ସୀତା ରୂପ ହେଇକରି ସେଇ ପଞ୍ଚବଟୀ ବନରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ସୀତା ବୋଲିକି ନୁରୁଛନ୍, ଆଗ ଲତା ଉଆସରେ ସେ ରାଜ ଜେମା ପ୍ରବେଶ ହୋଇଲେ, ଦେଖ ସେ ଉମା ଗୋ, ଦେଖ ସେ ଉମା। ରାମଚନ୍ଦ୍ର ଚିହ୍ନି ପାରିଲେ ତହିଁ, ଚିହ୍ନି ପାରିଲେ ତହିଁ। ଏ ମାତା ପାର୍ବତୀ ଯେତେବେଳେ ସୀତା ରୂପ ଧାରଣ କରିଛନ୍ ଆର୍ ରାମଚନ୍ଦ୍ରକେ ପରୀକ୍ଷା କରୁଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରାମଚନ୍ଦ୍ର ଭଗବାନ ଚିହ୍ନି ପକାଲେ ଯେ ଏଇଟା ମାତା ପାର୍ବତୀ ସୀତା ବେଶ ଧାରଣ କରି କରି ମତେ ପରୀକ୍ଷା କରବାର କେ ଆସିଛନ୍ ବୋଇଲେ।
ଆଚ୍ଛା, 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 ଆଚ୍ଛା।
ଆଗୋ ସେହି ସମୟରେ ଜାଣ ସୀତାଙ୍କୁ ମୁଣ୍ଡିଆ ମାରିଲେ ପୁଣ ଗୋ, ମାରିଲେ ପୁଣ। ରସ ରାମାୟଣ ଗୋ ପଢ଼ ଗୋ ଯାଇ, ରସ ରାମାୟଣ ପଢ଼ ଗୋ ଯାଇ, ଶୁଣ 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 ମୋ ରାଧିକା ମାଇ।